ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ତୋ ବାଙ୍କ ଚାହାଣୀରେ ମତେ ଚାହାନା, ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ଆଗ ଶଶି ହାସି ମିଠା କଥା ଭାସି, ଆଗ ଶଶି ହାସି ପ୍ରେମ କଥା ଭାସି, ତୁ ପ୍ରେମ ବାନ୍ଧରେ ବାନ୍ଧନା, ତୋ ପ୍ରୀତି ଡୋରିରେ ମତେ ବାନ୍ଧନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ପାପ କର୍ମକୁ। ଆଲେ।
ହଁ।
ତୁ ଗୋଟିଏ ପଲସା ଫୁଲ, ବାସନା ନାହିଁ କି ପୂଜା ପାଇନି। ତୁ ଗୋଟିଏ ପଲସା ଫୁଲ, ବାସନା ନାହିଁ କି ପୂଜା ପାଇନି। ମୁଁ ଗୋଟିଏ ପରର ପୁଅ, ସାଥେ ଯିବିନି କି ସାଥେ ନେବିନି। ଚାଲି ଯା, ଚାଲି ଯା ତୋର ପୁରକୁ, ଚାଲି ଯା, ଚାଲି ଯା ତୋର ପୁରକୁ, ମୋ କଥା ମାନି ଯା ନିଜ ଘରକୁ। ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ଛି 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 ଛି, ତମକୁ ଟିକେ ଲଜ୍ଜା ବୋଲି କିଛି ନାହିଁ?
ମାନେ କଣ?
ଦେଖିବାକୁ ରାଜକୁମାରୀ ପରି ଦେଖାଯାଉଛ, ହେଲେ ତମ ମୁଣ୍ଡରେ କିଛି ବି ନାହିଁ।
ଏ କଣ ପାଇଁ ସେମିତି କହୁଛ ଯେ? ଶୁଣୁନ, କଣ ପ୍ରେମ କରିଲେ ଛି ଛି କହନ୍ତି?
ଆଲେ, ତମେ ବୁଝୁନ କାହିଁକି କହିଲ? ଦେଖ, ମୋ ପଥ ଅଲଗା, ମୋ ଲକ୍ଷ୍ୟ ବି ଅଲଗା, ସେଇଥିପାଇଁ।
ସେଇଥିପାଇଁ ତମକୁ ମୋ ହାତ ଯୋଡ଼ି ଅନୁରୋଧ କରି କହୁଛି, ଦୟାକରି।
ତାହେଲେ ଏଇଟା? ଏଇଟା କଣ ଶେଷ ନିଷ୍ପତ୍ତି ତମର?
ଆଲୋ ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଦେଖ ଦେଖ, ପୁଅ ପିଲାମାନଙ୍କୁ ଝିଅ ଡାକନ୍ତିନି, ଝିଅକୁ ପୁଅ ପିଲାମାନେ ଡାକନ୍ତି। ହେଲେ ମୁଁ ତୁମକୁ ଶେଷ ଥର ସୁଯୋଗ ଦେଇକି ଦେଖୁଛି।
ଆଲେ, ପୁରାଣ ପୋଥିରେ ବର୍ଣ୍ଣନା ହେଇଛି, ଆରେ ସେଇ ନାରୀ ପାଇଁ ଲଙ୍କାର ରାବଣ ମରିଯାଇଛି।
ଆଚ୍ଛା।
ଆଉ ସେଇ ନାରୀଙ୍କ ପାଇଁ ଏତେ ବଡ଼ ମହାଭାରତର ଯୁଦ୍ଧ ଆରମ୍ଭ ହେଇଛି। ଆଉ ମୁଁ ଜାଣିଶୁଣି ସେଇ ଚଳନ୍ତା ଚୁଲିରେ ଯିବାକୁ ଚାହେଁ ନା।
ହଉ, ତାହେଲେ ତମେ ମାନିବନି ନା?
ଏଇ।
ହଁ।
ଦେଖ, ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କର।
ତାହେଲେ ମୁଁ ଯାଉଛି।
କଣ ହେଲା?
ମୁଁ ଯାଉଛି।
କୁଆଡ଼େ ଯିବ?
ମୁଁ ଯାଉଛି ମ।
ଦେଖ, ଯିବା ଲୋକକୁ ଆରେ କିଏ ବା ରୋକିଛି? ହେଲେ
ହଉ, ମୁଁ ଯାଉଛି ତାହେଲେ।
ତମେ ଯାଇପାର।
ହଁ, ମୁଁ ଯାଉଛି ମ, ମୁଁ ଯାଉଛି।
ଆରେ ଯାଅ।
ଏ।
ଆଲେ।
ହଁ।
ଏତେ ବଡ଼ ଜଙ୍ଗଲ ମଧ୍ୟ ଦେଇ ତମେ ଏକୁଟିଆ ଝିଅ ଯାଉଛ, ତମକୁ ତମ ମନରେ କିଛି ବି ଭୟ ନାହିଁ?
ତମେ ତ କହିଥିଲ ଚାଲିଯିବା ପାଇଁ, ସେଇଥିପାଇଁ ମୁଁ ଚାଲି ଯାଇଥିଲି। ହେଲେ ଦ୍ୱିତୀୟ ଥର ମତେ କଣ ପାଇଁ ଡାକିଲ?
ତା ମାନେ? କଣ ପାଇଁ ଡାକିଲି?
ହଁ।
ହେଲେ ମୁଁ ଏଇ କଥା ଜାଣିବାକୁ ଚାହୁଁଛି, ତମେ କଣ ଯାହା ସବୁ କହି ଯାଉଥିଲ ସେସବୁ କଣ ସତ?
ସେୟା କହିକି କି ଲାଭ?
ତାମାନେ?
କିଛି ଲାଭ ନାହିଁ।
କଣ କହିଲ?
ଆଉ ତମକୁ ଯେତେ ବୁଝେଇଲେ ମଧ୍ୟ ତମେ ମୋ କଥାରେ ଏକମତ ନୁହଁ। ଆଉ ମୁଁ ଦ୍ୱିତୀୟ ଥର କହିକି କି ଲାଭ?
ହ୍ୟାଲୋ।
ହଁ।
ତମେ ପରା କହୁଥିଲ ଏଇ କିଛି ସମୟ ପୂର୍ବେ ତମେ ମତେ ଭଲ ପାଅ ବୋଲି।
ହଁ, କହି ତ ଥିଲି।
ହେଲେ ଏବେ କଣ ତମେ ମତେ ଭଲ ପାଅନି?
ସେ କଥା ନୁହଁ, ମୁଁ ତୁମକୁ ପଚାରିଲି ଯେ ତମେ କଣ ମତେ ଭଲ ପାଇପାରିବ?
ଆଲେ ଦେଖ, ଯଦି କହିଁ ଯଦି ଜହ୍ନକୁ ପଚାରିବ, ଜହ୍ନ କି ଉତ୍ତର ଦେବ? ଆଉ ଝରଣା ଯଦି ସାଗରକୁ ପଚାରିବ, ତମ ସହିତ ମୁଁ ସଂଯୋଗ ହେବି କି ନାହିଁ, ସାଗର କି ଉତ୍ତର ଦେବ? ଆଲେ।
ହଁ।
ମୁଁ ତମକୁ ମନା କରୁଥିଲି ସତ, ହେଲେ
ହେଲେ?
ମୋ ହୃଦୟର ଗୋଟିଏ ପବିତ୍ର କୋଣରେ, ପବିତ୍ର ଜାଗାରେ ମୁଁ ମଧ୍ୟ ନିଷ୍ପତ୍ତି ନେଇଥିଲି କି ମୁଁ ତମକୁ ହିଁ ଭଲ ପାଇବି ବୋଲି।
ଓହୋ, ତାହେଲେ ତମେ ମତେ ଭଲ ପାଉଛ ନାଇଁ?
ଆଲେ ହଁ।
ଆରେ ବାବା, ନିଜକୁ ଦେଖିଛ? ମୁଁ ତୁମକୁ ଭଲ ପାଇବି?
କଣ ହେଲା?
ମୁଁ ସେତେବେଳେ ଅଭିନୟ କରୁଥିଲି।
ମୁଁ ଆଶ୍ଚର୍ଯ୍ୟ କଥା, ଆରେ ତମେ ଏଇନା ପରା ମତେ କହୁଥିଲ ତମକୁ ମୁଁ ଭଲ ପାଉଛି ବୋଲି, ଆଉ ଏବେ କହୁଛ ତମ ଚେହେରାରେ ଦେଖିଛ ପା। ଆଲେ।
ହଁ।
ସତରେ ସତରେ ମୁଁ ତମକୁ ବହୁତ ଭଲ ପାଏ।
ଥରେ ମତେ ଭଲ ପାଅ। ଶୁଣ, ମତେ ଟିକିଏ ସମୟ ଦରକାର, କଣ ଦେଇପାରିବ?
ହଁ, ନିଶ୍ଚୟ, କାହିଁକି ନୁହଁ।
ତମେ ଟିକେ ସେପଟକୁ ଗଲ।
ହଉ, ଠିକ ଅଛି।
ହେ ଭଗବାନ, ତାଙ୍କେ ପ୍ରଥମ ଥର ମୁଁ କହିଥିଲି ଯେ ମୁଁ ତାହାକୁ ବେଶୀ ଭଲ ପାଉଛି ବୋଲି, ଆଉ ଏ ଦ୍ୱିତୀୟ ଥର ଯଦି ନା କହିଦେବି, ସେ ମୋଠୁ ସୁନ୍ଦରୀ ଝିଅ ଦେଖିକି ବାହା ହେଇପଡ଼ିବ। ନା ନା, ମୁଁ ଏମିତି ସୁଯୋଗକୁ ହାତ ଛଡ଼ା କରିବିନି ଠାକୁରେ, ହାତ ଛଡ଼ା କରିଦେବି। କହିଦେବା ହିଁ ଉଚିତ। ଏ ଟିକେ ଶୁଣ।
ଆଲୋ କୁହ।
ମୁଁ କଣ କହୁଥିଲି କି?
ତମେ କଣ କହୁଥିଲ କି?
ମୁଁ ବି ତୁମକୁ ଭଲ ପାଏ ମ।
ସତରେ?
ହଁ।
ହେଲେ ଦେଖ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କଣ?
ତମେ ମତେ ଭଲ ପାଉଛ ସତ, କିନ୍ତୁ ତମେ ମତେ ବିବାହ କରି ସାରା ଜୀବନ ମୋ ସହିତ ରହିପାରିବ ତ?
ଏ ତମ ସହିତ ତ ରହିପାରିବି, ହେଲେ ଏହି କଥା ପାଇଁ ମୋ ପିତାଙ୍କୁ ଅନୁମତି ମାଗିବାକୁ ପଡିବ।
କଣ କହିଲ?
ସେଇଥିପାଇଁ ଆମକୁ ଯିବାକୁ ପଡିବ ଆମ ଜୟନ୍ତ ରାଜ୍ୟ।
ହଉ, ଠିକ ଅଛି ଯେ, ଆସ।
ହେଲେ ଚାଲ ଯିବା।
ଏ ଦେଖ, ତେଣେ ମୋ ଛୋଟ ଭାଇ ବିକାଶ ଆକୁଳ ବ୍ୟାକୁଳ ହେଇ ମତେ ଖୋଜୁଥିବ। ହେଲେ ମୋ ଭାଇକୁ ନ ପାଇବା ପର୍ଯ୍ୟନ୍ତ ମୁଁ ତ ତୁମକୁ ବିବାହ କରିବାଟା ଠିକ ହବନି ମୋ ମତରେ।
ହେଲେ ଶୁଣ, ଆରେ ବାବା, ଏଇଟା କଣ କଥା? ଆପଣ ଆମର ଭାଇକୁ ବି ଡାକନ୍ତୁ, ତାଙ୍କେ ବି ସାଙ୍ଗେ ନେଇକି ଯିବା।
ହଉ, ଠିକ ଅଛି, ହେଲେ ଆସ ଆସ ମୋ ସହିତ। ଆଜିର ଏ ପବିତ୍ର ବନ୍ଧନରେ, ପବିତ୍ର ଦିନରେ ଦୁହେଁ ଏକାଠି ହେଇ ନିଜ ହୃଦୟର ଦୁଃଖ ସୁଖ ବାଣ୍ଟନ କରି ଖୁସିରେ କିଛି ସମୟ ଜୀବନଯାପନ କରିବା ନା କଣ କହୁଛ?
ହଁ ବନ୍ଧୁ।
ହଁ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି ଦି ଜଣ ନାୟକ ଏବଂ ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କରି ପ୍ରେମଭରା ଦୃଶ୍ୟକୁ ଦେଖି ତାଙ୍କର ଏତେ ସୁନ୍ଦର ଦୃଶ୍ୟ ତାଙ୍କୁ ଅତ୍ୟନ୍ତ ମନମୁଗ୍ଧ କରିଛି।